ତୁ କେଉଁଆଡ଼େ ଚାଲି ଯାଉଛୁ ରେ ରାମ? ତୋତେ ଛାଡ଼ି ମୁଁ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ରାମ। ତୋତେ ଛାଡ଼ି ମୁଁ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ। ଆଲୋ ପିଚାସୀ, ଏ କଣ କଲୁ? ମୋର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ ସବୁ ଗୋଟାଏ ମୁହୂର୍ତ୍ତକ ମଧ୍ୟ କରିଦେଲୁ ଛାରଖାର। ରାକ୍ଷସୀ, କାହିଁକି ବିଦ୍ଧ କଲୁ ମୋର ବକ୍ଷେ ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗିଦେଲୁ ନେଇକୁ କ୍ରାନ୍ତିରେ। କୈକେୟୀ, ମୋ ରାମ ତୋର କି ଦୋଷ କରିଥିଲା ଯେ ତାର ସୌଭାଗ୍ୟର ଅପାର ଆଲୋକକୁ ପାଦରେ ଦଳି ଦେଇ ଦୁର୍ଭାଗ୍ୟର କଠୋର ନିଶି ଶେଷରେ ଦେଲୁ ତାକୁ ନିର୍ବାସନ ଦଣ୍ଡ? ରାକ୍ଷସୀ, ମୋ ରାମ ତୋତେ କୌଶଲ୍ୟା ଠାରୁ ଅଧିକ ସ୍ନେହ କରୁଥିଲା। ହେ ଭଗବାନ, କଣ କଲ ତୁମେ? କଣ କଲ ରାମ? ଆରେ ରାମ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ରାମ। ତୁ 14 ବର୍ଷ କଣ, 14 ଦିନ ତୋତେ ନ ଦେଖିଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ ରାମ। ତୁ ଜାନ ରେ ରାମ, ରାମରେ, ତୁ ଜାନ, ଏ କୈକେୟୀ ମାର ଚକ୍ରାନ୍ତରେ ବନବାସ ତୁ ଜାନା ରେ ରାମ, ତୁ ଜାନା। ପଳେଇଲେ ରାମ। ଆରେ କେଉଁଠାରେ ଅଛି ରେ ରାମ? ତୋତେ ଥରେ ଦେଖିବାକୁ ଚାହେଁ ରେ ରାମ ମୁଁ।
ରାମ,
ତୋତେ ଥରେ ଦେଖି
ରାମ। ରାମ, ଲକ୍ଷ୍ମଣ, ସୀତା।
ଅଯୋଧ୍ୟା ସାରା ଖୋଜି ଖୋଜି ଆସିଲି, ହେଲେ ମୋ ରାମକୁ ଟିକେ ଦେଖିପାରିଲି ନାହିଁ। ମନେ ପଡ଼େ ମୋର ସେଇ ଅନ୍ଧ ମୁନି ଅଭିଶାପ କଥା। ହେ ଭଗବାନ, ମୁଁ ଯୋଉ ଅପରାଧ କରିଛି ସେ ଅପରାଧ ନାହିଁ କ୍ଷମା, ନାହିଁ ମାର୍ଜନା। ସେ ଅନ୍ଧ ମୁନି ଅଭିଶାପ ଦେଇଛନ୍ତି ଯେ, ଆରେ ଦଶରଥ, ମୁଁ ଯେମିତି ପୁତ୍ର ଆକୁଳରେ ପ୍ରାଣ ତ୍ୟାଗ କରୁଛି, ତୁ ମଧ୍ୟ ସେମିତି ପୁତ୍ର ଆକୁଳରେ ପ୍ରାଣ ତ୍ୟାଗ।
ମହାରାଜ, ମହାରାଜ, ଏ ନିଅନ୍ତୁ ଆପଣଙ୍କ ପାଇଁ ସୁବାସିତ ସୁଶୀତଳ ସୁମିଷ୍ଟ ପାନୀୟ।
କିଏ? କୌଶଲ୍ୟା? ହତଭାଗିନୀ, କାହିଁକି ଆସିଛୁ? ମୋର ଦୋଷର ନାହିଁ କ୍ଷମା, ଏ ଦୋଷର ନାହିଁ ମାର୍ଜନା, କେବଳ ଅନ୍ତେ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ପାଟରାଣୀ କୌଶଲ୍ୟା, ଯା, ଫେରି ଯାଅ, ନ ଚାହ ବଦନ ମୋହର। ଏ ନିଷ୍ଠୁର ବୃଦ୍ଧକୁ ଭୋଗିବାକୁ ଦିଅ ତାର କୃତ କର୍ମର ଫଳ। ହଁ, ଭୋଗିବାକୁ ଦିଅ ତାର କୃତ କର୍ମର ଫଳ।
ମହାରାଜ, ମହାରାଜ, ମୁଁ ତମ ବଡ ରାଣୀ କୌଶଲ୍ୟା ନୁହେଁ, ମୁଁ ତମ ପ୍ରିୟ ରାଣୀ ପ୍ରେୟସୀ କୈକେୟୀ।
ଓ, ତୁ ତାହେଲେ ପ୍ରେୟସୀ ନା ପାପୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ, ଦେ ହସ୍ତରେ ତୋର ବିଷପାତ୍ର, ସେ ବିଷପାତ୍ର ଦେ। ସେ ଆକଣ୍ଠ ପାନ କରି ଶେଷ କରିବି ମୋର ଏ ଘୃଣ୍ୟ ଜୀବନକୁ। ସରିଛି, ସରିଛି ସର୍ବସ୍ୱ ମୋହର। ନିଶ୍ଚୟ ନିଃସହାୟ ଆଜି ରାଜା ଦଶରଥ। ନାହିଁ ଲୋଭ ଏଇ ନିଷ୍ଫଳ ପ୍ରାଣରେ। ଆସ ମୃତ୍ୟୁ, ଆସରେ ଚିର ବିଶ୍ରମଦାୟକ, ଦିଅ ବାରେ ଦୃଢ଼ ଆଲିଙ୍ଗନ, ଦିଅ ବାରେ ଦୃଢ଼।
ମହାରାଜ, ବେଳୁ ବଳେ ଶରୀର ତବ ହୋଇଲାଣି କ୍ଷଣ, କାଣ୍ଠ ତବ ଶୁଷ୍କ। ବଳି ବେଣୁ ମାନ ଦାତା ପୃଥ୍ୱୀ ଅମ୍ରକ ଆଦି ଅଯୋଧ୍ୟାର କୀର୍ତ୍ତିମାନେ ଅକୁଠିତ ପ୍ରାଣ ହେବ ରାମ, ପ୍ରାଣର ପ୍ରସ୍ତୁତି। ଏଇ ନିଅନ୍ତୁ, ଏଇ ନିଅନ୍ତୁ ରାଜା, ମୋ ହସ୍ତରୁ ଜଳପାନ କରି ଆପଣ ତୃଷା ମେଣ୍ଟାନ୍ତୁ। ଆରେ, ନିଅନ୍ତୁ ନା।
କେଉଁ ସାହସରେ ଆସିଛୁ ସମ୍ମୁଖକୁ ମୋର ମାଗିବାକୁ ତୃଷା?
ନାରକୀ, ନ ଚାହିଁବି ମୁଖ ତୋର। ଯାଅ, ସରିଯାଅ। ନ କରିବି ତୋର ହସ୍ତୁ ଜଳ ସ୍ପର୍ଶ କେବେ, ନା ଚାହିଁବି ତୋର ନିର୍ଲଜ ମୁଖ ଆଉ। ଯାଅ। ରାମ, ଆରେ ବାବୁ, କେଉଁଆଡ଼େ ଚାଲିଗଲୁ ରେ ରାମ? ରାମରେ, ଆରେ ତୋତେ ମୁହୂର୍ତ୍ତେ ନ ଦେଖିଲେ ମୁଁ ଅନ୍ଧ ହେଇଯାଉଛି ରେ ରାମ। ଆରେ ଥରେ ମତେ ଦେଖା ଦେ ରେ ରାମ, ରାମ।
ରାତି ପାଇ ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ଆଜିର କଥା।
ରାଜା
କଥା ରହେ ନା, କଥା ସରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ସୀତା।
ପ୍ରଭୁ।
ପ୍ରଭୁ, ରାତ୍ର ପାଇଥିଲେ ତୁମ ହେଇଥାନ୍ତେ ରାଜା, ମୁଁ ହେଇଥାନ୍ତି ରାଜରାଣୀ। ତୁମେ ଆଜି ବନଚାରୀ, ମୁଁ ବି ବନଚାରିଣୀ। ପ୍ରଭୁ, ଏଇ ତ୍ରିପାଦ ସେବିକା ଦାସୀକୁ ତୁମରି ସାଙ୍ଗରେ ନେଇଯାଆନ୍ତୁ ପ୍ରଭୁ। ମୁଁ ବି ତୁମରି ସାଙ୍ଗରେ ବନ ବୁଲି ଫେରି ଆସିବି। ଦାସୀ ତବ ପାଦେ କରୁଛି ବିନତି।
ହେଉ ସୀତେ।
ଭାଇ, ଆଜି ଏ କଣ ଶୁଣୁଛି ଭାଇ? ଅଯୋଧ୍ୟାର ଚତୁଃପାର୍ଶ୍ୱ ଭାସି ଆସେ କଳହଳ ଧ୍ୱନି। ରାତ୍ର ପାହିଥିଲେ ଆପଣ ହୋଇଥାନ୍ତେ ଏଇ ଅଯୋଧ୍ୟାରେ ରାଜା, କିନ୍ତୁ ରାତ୍ର ପାହିବା ପୂର୍ବରୁ ଶୁଣୁଅଛି କର୍ଣ୍ଣେ ମୁହିଁ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ? ଏହା ଯଦି ସତ୍ୟ ହୋଇଥାଏ, ତେବେ ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ଭାଇ। ଏହା ଦେଖି ମୁଁ ଆଦୌ ସହ୍ୟ କରିପାରିବି ନାହିଁ।
ଶାନ୍ତ ହୁଅ ଲକ୍ଷ୍ମଣ, ହେଉ।
ରାମ, କିଏ କାହାର ଲଳିତ ନିଷ୍କର୍ଣ୍ଣ, ଏଇ କି ମୋର ନବ ଦୁର୍ବାଦଳ ତନୁ, କୋଟି ସୂର୍ଯ୍ୟ ଜିଣା ରୂପ ଶୋଭା, ରୂପେ ଗୁଣେ ବିଶ୍ୱ ଅଦ୍ୱିତୀୟ ଯିଏ, ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ଲଗ୍ନାଙ୍ଗେ କଷା ବସନ, ଲଗନ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ରାମ, ଅଯୋଧ୍ୟାର ରାଜ ସିଂହାସନ ଛାଡ଼ି ଚାଲିଯିବୁ ନିଘଞ୍ଚ ଅରଣ୍ୟ। ବାବୁରେ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରିଯାଅ।
ଲକ୍ଷ୍ମଣ, ଛାଡ଼ି ବନେ ଅଗ୍ରଜ ଅନୁଗତ ତୁଇରେ ଲକ୍ଷ୍ମଣ, ଯାଉ ତେଜି କିମ୍ପା ଏହି ନିଷ୍ଠୁର ପିତାରେ। ପିତା ନୁହଁ, ଶତ୍ରୁ। ପିତା ବୋଲି ପରିଚୟ ଦେଲେ ରସନା ମୋହର। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତତ୍ତ୍ୱ। ପିତା, ଆଶୀର୍ବାଦ ଦିଅ ପିତେ। ହାୟ ହାୟ ରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି? କାହିଁ ବଜ୍ର? ହେ ବଜ୍ରଧାରୀ ଦେବେନ୍ଦ୍ର, ବସ ତୁମ ବଜ୍ର ଶତ ଚୂର୍ଣ୍ଣ କର ଏ ଶରୀର ମୋହର। ରେ ରେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ନୀରବେ? ସର୍ବଗୁଣେ ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନେ ଯାତ୍ରା। ହାୟ ରେ ଅଦୁଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବେ ତୃପ୍ତି ନୁହେଁ ଯାହାର ଚିତ୍ତ, ସେମାନେ ଆଜି ଛାଡ଼ି ଯାଉଛନ୍ତି ଅଯୋଧ୍ୟା। ଯା ମା ସୀତା, ନାରୀର ପବିତ୍ର ବ୍ରତ ସ୍ୱାମୀ ସେବା ହିଁ ସ୍ତ୍ରୀର କର୍ତ୍ତବ୍ୟ। ସ୍ୱାମୀ ଧର୍ମରେ ଦୀକ୍ଷିତ ଅର୍ଦ୍ଧାଙ୍ଗିନୀ ତୁମେ ସତୀ, କିନ୍ତୁ ବାସଯୋଗ୍ୟ ନୁହେଁ ତୁମର ଏ ଅଯୋଧ୍ୟା।
ପିତା, ଆପଣ ପରା ଅଯୋଧ୍ୟାର କୀର୍ତ୍ତିମୟ ଗୌରବ, ଆପଣ ପରା ଅଯୋଧ୍ୟାର ଶିରୋମଣି। ଦିନେ ଆପଣ ପରା ମହାପ୍ରତାପୀ ସମ୍ରାସୁରକୁ ଯୁଦ୍ଧରେ କରି ପରାଜିତ ଉଡ଼ାଇଥିଲେ ଏଇ ଅଯୋଧ୍ୟାରେ ବିଜୟର ଧ୍ୱଜା। କିନ୍ତୁ ପିତା, ଆଜି ଆପଣଙ୍କ ମୁଖରେ ଏପରି ଆଦେଶ ଶୋଭା ପାଉନାହିଁ ପିତା। ଦିନ ଥିଲା ପିତା, ଏହି ମା ଆମ୍ଭରି ଚାରୋଟି ପୁତ୍ରକୁ ଗୋଟିଏ ପଣତ କାନିରେ ବାନ୍ଧି ରଖିଥିଲେ ପିତା। ହେଲେ ଆଜି ଏହି ମା ଏତେ ନିଷ୍ଠୁର ହେଲେ ଯେ ଗୋଟିଏ ପୁତ୍ରକୁ ବନବାସ ଦଣ୍ଡ ଛାଡୁଛନ୍ତି ପିତା। ପିତା, ଏହି ମା ଯେ କି ଅଯୋଧ୍ୟାର ରାଜ ସିଂହାସନକୁ ଦୋହଲାଇ ଯାଉଥିଲେ ପିତା, ହେଲେ ଆଜି ଏ ଅଯୋଧ୍ୟାରେ ଏମିତି ବିଷମନ୍ତ୍ରୀ ବୁଣିଲେ ଯେ ଅଯୋଧ୍ୟାରେ ସୂର୍ଯ୍ୟଙ୍କ ରଶ୍ମି ବି ପଡେ ନାହିଁ ପିତା।
ପିତା, ମୋ ମାକୁ ମୁଁ ଗୋଟେ ସୁଗନ୍ଧ ଭରା ପୁଷ୍ପ ସହ ତୁଳନା କରିଥିଲି ପିତା। ଯେପରିକି ଗୋଟେ ସୁଗନ୍ଧ ଭରା ପୁଷ୍ପ ଏ ଦୁନିଆରେ ଗୋଟେ ଧନୀକୁ ଯେତିକି ବାସ୍ନା ପ୍ରଦାନ କରେ, ଠିକ ସେଇଭଳି ଗୋଟେ ଗରିବକୁ ମଧ୍ୟ ସେତିକି ବାସ୍ନା ପ୍ରଦାନ କରେ ପିତା। ହେଲେ ପିତା, ସେଇ ସୁଗନ୍ଧ ଭରା ପୁଷ୍ପ ତ କାହାରି କି ପକ୍ଷପାତ ସାଜେନି ପିତା। ଏ ମା ହେଇ ଆମ ମାନଙ୍କୁ କାହିଁକି ପକ୍ଷପାତ କରୁଛନ୍ତି ପିତା? ଏ ମା ନୁହେଁ ପିତା। ନା ରେ ଲକ୍ଷ୍ମଣ, ଏ ଅବିବେକୀ ରାଜା ଦଶରଥ ଅଙ୍ଗ ଅକର୍ମଣ୍ୟ ଆଜି ଗଳେ ତାର କାଳ ଫାଶ ଭିଡ଼ିଛି ପିଶାଚୀ। ସତ୍ୟ ଛଳେ ତିଳେ ତିଳେ କରିବ ଯେ ହତ୍ୟା। ଯାଅ, ଚାଲିଯାଅ ତୁମେ, ଆଉ ନ ଦେଖ ଏ ପାତକୀର ମୁଖ, ଆଉ ନ ଦେଖ ଏ।
ପିତା, କି କର୍ତ୍ତବ୍ୟ ଆଜି ଏଇ ମୂଢ଼ ଲକ୍ଷ୍ମଣର? କିମ୍ବା ନଦିଅ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖିଏ କରୁଣ ଦୁର୍ଦ୍ଦଶା, କେମିତି ସ୍ଥିର ହୋଇଥାନ୍ତେ ଏଇ ସୌମିତ୍ରୀ? କିନ୍ତୁ ଆଜି ମୂକ ହୋଇ ଘେନୁଛୁ ଆମ୍ଭେ ପିତା ବିଦାୟ ଘେନୁଛୁ।
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। କେଣେ ଘେନି ରହିବ।
ଫୁଲ ଠାରୁ
ରାମ।
ରାମ।
ତୁ ଜାନା ରେ ରାମ।
ରାମ।
ତୋତେ
ଆରେ ଆଶୀର୍ବାଦ।
ନାହିଁ।
ଯାଅ ତମେ ବନେ।
ନାହିଁ ରେ ରାମ।
ଛତ୍ର ତମ ନାମ, ତବ ଯଶ, ତବ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱ ମଣ୍ଡଳେ। ଶୁଣ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ପ୍ରକୃତି ସହି କଲେ ବୁଝିପାରିବ ଏ ତାମ୍ବୁଳ ସଂଗ୍ରାମ, ଆଉ ପ୍ରକୃତରେ ବୁଝିପାରିବ ପ୍ରକୃତର ବ୍ୟତୀତର ବଥା। ଆଉ ଅଭାବ ରହିବ କିଏ ରାଜ୍ୟର ଭଣ୍ଡାରେ? କରେ ଆଶୀର୍ବାଦ, ଠିକ 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରିଆସିବ ଏଇ ଅଯୋଧ୍ୟାକୁ ତୁମେ। ଯାଅ ବାବୁ, କରୁଛି ମୁଁ କଲ୍ୟାଣ। ଠିକ 14 ବର୍ଷ ପରେ ଫେରି ଆସିବୁ ଏଇ ମାର କୋଳକୁ।
ଆଶୀର୍ବାଦ ଦିଅ ମା।
ନା ନା ରେ ରାମ, ସେ କୁଚକ୍ରୀ କୈକେୟୀ କଥାରେ ତୁ ଜାନା ରେ ରାମ। ତୋତେ ଛାଡି ମୁଁ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ରାମ। ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ଧନ।
କାହିଁ ମୋର ରାମ?
ହାୟରେ ମନ୍ଦ
କାହିଁ ମୋର ସୁକୁମାରୀ ସୁଲକ୍ଷଣୀ ମଧୁ ସୀତା? ରାମ!
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। କାନ୍ଦି କାନ୍ଦି ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। ମୋ ରାମ ଆଜି 14 ବର୍ଷ ପାଇଁ ବନବାସ କରିବ। ହେ ଭଗବାନ, ହେ ମନ୍ଦ ବିଧାତା, ମୋ ରାମ ଦୁର୍ଭାଗ୍ୟର ସ୍ରଷ୍ଟା ହେଉଛି ଏ ବୃଦ୍ଧ ଦଶରଥ।
ଆରେ ପୁତ୍ର।
ଏ ବୃଦ୍ଧ ଦଶରଥ।
ଆରେ ଧନ, ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲିଯିବୁ ଧନ ମୋର? ନାରୀ ରାମ, କହ କହ କୈକେୟୀ, ମୋ ରାମ ତୋର କି ଦୋଷ କରିଥିଲେ ଯେ ତୁ ତାକୁ 14 ବର୍ଷ ବନବାସ ଦଣ୍ଡ ଦେଉଛୁ? ରାମ! ଧନ ରେ, ତୁ ମୋର କଣ ଧନରେ ତୁମର କଳା ମାଣିକରେ ସୁନା
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦି।
ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। କାନ୍ଦ କାନ୍ଦରେ ଅଯୋଧ୍ୟାର ପ୍ରଜା, କାନ୍ଦ କାନ୍ଦରେ ଅଯୋଧ୍ୟାର ତରୁଲତା, କୀଟ ପତଙ୍ଗ ସମସ୍ତେ କାନ୍ଦ। ମୋ ରାମ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉ।
ବିଦାୟ ଦିଅନ୍ତୁ ପିତା, ସଙ୍ଗେ ଘେନି ଯାଉଅଛି ସୀତା ଓ ସୌମିତ୍ରୀ। ବିଦାୟ ଦିଅନ୍ତୁ ପିତା।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ଗଲାରେ ସନ୍ତାପେ। ନିଖିଳ ନୟନ। ହାୟ ହାୟ ରେ। ହାୟ ରେ। ଯାଏ ବନେ ରାମ ସଙ୍ଗେ ବଳି ଦେଇ ସାନ ଜଳ କଳରେ ଦେଇ ସାନ ଜଳ ଯାଏ ବନେ ରାମ ଯାଏ ବନେ ରାମ। ତୁଚ୍ଛ କରି ରାଜ ସିଂହାସନ ତାପସ ବେଶ ନାହିଁ ଅଭିମାନ ତାର ନାହିଁ ଅଭିମାନ। ତୁଚ୍ଛ କରି ରାଜ ସିଂହାସନ ତାପସ ବେଶ ନାହିଁ ଅଭିମାନ ତାର ନାହିଁ ଅଭିମାନ।
ଦେଇ ଲକ୍ଷ୍ମଣ। ମାୟା ଛଳେ ରାଜା କଲେ ବନଚାରୀ, ଅନ୍ଧକାର ଘଟିଗଲା ଅଯୋଧ୍ୟା ନଗରୀ। ମାୟା ଛଳେ ରାଜା କଲେ ବନଚାରୀ, ଅନ୍ଧକାର ଘଟିଗଲା ଅଯୋଧ୍ୟା ନଗରୀ। ଯାଏ ବନେ ରାମ ରେ, ଯାଏ ବନେ ରାମ, ସଙ୍ଗେ ଘେନି ବଳି ଦେଇ ସାରେ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବଳି ଦେଇ ସାରେ ଲକ୍ଷ୍ମଣ।
ଯାହା ହେଉ, ଅନେକ ଦିନ ପରେ ସ୍ୱପ୍ନ ମୋର ସତ୍ୟ ହୋଇଛି। ମନ୍ଥରା କହିବା ଅନୁସାରେ ରାମଚନ୍ଦ୍ର ଚାଲିଗଲା 14 ବର୍ଷ ବନ। କାଲି ପ୍ରଭାତରେ ମୋ ପୁତ୍ର ଭରତ ହବ ଏଇ ଅଯୋଧ୍ୟାରେ ରାଜା। ଆରେ, ଭରତ ବର୍ତ୍ତମାନ ମାତୃଳାୟରେ। ସେ ଦୂତଙ୍କ ହାତରେ ଖବର ଦେଇ ଭରତ ମୋ ପୁତ୍ରଙ୍କୁ ମାମୁଁ ଘରୁ ଡକେଇ ଆଣିବି। କାଲି ପ୍ରଭାତରେ ହେବ ରାଜା, ଆଉ ମୁଁ ହେବି ରାଜମାତା। ଆରେ, କୁଆଡେ ସେ ଗଲା ସେ ମନ୍ଥରା? ଯାଏ, କୋଉ କାମରେ ଅଟକି ଯାଇଥିବ। ମନ୍ଥରା, ଏ ମନ୍ଥରା!